ସେପ୍ଟେମ୍ବର 16ରୁ ଅକ୍ଟୋବର 8 ଯାଏଁ ବିଭିନ୍ନ ସହରରେ ଖେଳାଯିବ ଲିଜେଣ୍ଡ ଲିଗ୍ କ୍ରିକେଟ। ସେପ୍ଟେମ୍ବର 26, 27 ଏବଂ 29ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଲିଜେଣ୍ଡ ଲିଗ୍ କ୍ରିକେଟର ତିନୋଟି ଲିଗ୍ ମ୍ୟାଚ୍। ପ୍ରଥମ ସିଜନ୍ ଓମାନରେ ସଫଳତା ସହିତ ଆୟୋଜନ ପରେ ଚଳିତ ବର୍ଷ ଏହା ଭାରତରେ ହେବ। ଏଥିରେ ଭାରତର 25 ଜଣ ଲିଜେଣ୍ଡ ଖେଳାଳିଙ୍କୁ ମିଶାଇ ବିଦେଶର ବହୁ ଲିଜେଣ୍ଡ ମଧ୍ୟ ନଜର ଆସିବେ। ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି ବଲିଉଡ ଲିଜେଣ୍ଡ ଅଭିନେତା ଅମିତାଭ ବଚ୍ଚନ। କମିଶନର ଅଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ରବି ଶାସ୍ତ୍ରୀ। ଚାରୋଟି ଦଳକୁ ନେଇ 15ଟି ମ୍ୟାଚ୍ ଖେଳାଯିବ। ସେପ୍ଟେମ୍ବର 25ରୁ ଓଡ଼ିଶାରେ ପହଞ୍ଚିବା ଆରମ୍ଭ କରିବେ ଖେଳାଳି। ଟୁର୍ଣ୍ଣାମେଣ୍ଟର ପୁରସ୍କାର ରାଶି 4 କୋଟି ଟଙ୍କା ରହିଛି। ମ୍ୟାଚ୍ର ଟିକେଟ୍ ବୁକ୍ ମାଇ ଶୋରେ ଉପଲବ୍ଧ ରହିଛି।
लोग लेजेंड्स लीग क्रिकेट, जो कि एक ग्लोबल क्रिकेट लीग है जिसमें recently retired cricketers, ex cricketers खेलते हैं, वो हम लोग उसको लेकर के कटक में आ रहे हैं। इनके कप्तान हैं वीरेंद्र सहवाग, गौतम गंभीर, हरभजन सिंह और इरफान पठान। ये 15 मैचेस पूरे देश में खेले जा रहे हैं, जिसमें से 3 मैचेस कटक में खेले जा रहे हैं। उसकी शुरुआत, उसकी अनाउंसमेंट करने के लिए हम लोगों ने आज किया है। और सारे 80 खिलाड़ी जो बड़े बड़े लेजेंड्स हैं, क्रिकेट की दुनिया के हीरोज़ रहे हैं, वो आपके शहर में आ रहे हैं। इस तरह का माहौल पहले कभी, इतने सारे क्रिकेटर्स एक शहर में इकट्ठे कभी नहीं हुए। इस तरह के माहौल पहले कभी नहीं हुआ जो हम लोग अब करने जा रहे हैं।
କ୍ରିକେଟ ଓଡ଼ିଶାରେ ଆସନ୍ତା 26, 27 ଏବଂ 29 ତାରିଖ ଦିନ କଟକର ବାରବାଟୀ ଷ୍ଟାଡ଼ିୟମରେ ହେବାକୁ ଯାଉଛି। ଇଏ ଲିଜେଣ୍ଡ କ୍ରିକେଟରେ ପାଖାପାଖି 80 ଜଣ ଆନ୍ତର୍ଜାତୀୟ କ୍ରିକେଟର୍ସ, ଯେଉଁମାନେ ଆମର ସବୁ ଫେଭରାଇଟ୍ ଥିଲେ ବିଗତ ଦିନମାନଙ୍କରେ, କ୍ରିସ୍ ଗେଲ୍ ହୁଅନ୍ତୁ କି ବ୍ରେଟ୍ ଲି ହୁଅନ୍ତୁ କି ଆପଣଙ୍କର ଜ୍ୟାକ୍ କାଲିସ୍ ହୁଅନ୍ତୁ, ସେମାନେ ସବୁ ଆସିବେ। ଆମକୁ ଦେଖିବାକୁ ବହୁତ ସୁଯୋଗ ମିଳିବ ଏବଂ କ୍ରିକେଟର ପ୍ରମୋସନ୍ ହୋଇପାରିବ। ଆପଣ ଦେଖିବେ, ଯେତେବେଳେ 80 ଜଣ ଇଣ୍ଟରନ୍ୟାସନାଲ୍ କ୍ରିକେଟର ଆସି ଭୁବନେଶ୍ୱର, କଟକରେ ରହିବେ, 4 ଦିନ ରହିବେ, ଡେଫିନେଟଲି ଗୋଟେ କ୍ରିକେଟକୁ ଆଗକୁ ବଢ଼ାଇବା ପାଇଁ ଆମର ଯେଉଁ ଚେଷ୍ଟା ନିଶ୍ଚୟ ସଫଳ ହେବ। ଓଡ଼ିଶା କ୍ରିକେଟ ଆଗକୁ ବଢ଼ିପାରିବ।